ଆମେ ଅଛୁ ବଣାଇଗଡ଼ ରାଜା ଧରଣୀଧର ଖେଳ ପଡ଼ିଆଠାରେ। ଏଠାରେ ଚାଲିଥିବା ଷଷ୍ଠତମ ବାଳକୃଷ୍ଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଠାରେ ଫ୍ରିରେ ଖେଳ କରି ଭଲ ପ୍ରଦର୍ଶନ କରୁଛନ୍ତି ଖେଳାଳିମାନେ। ଆସନ୍ତୁ, ଏଠାରେ ପଚାରି ବୁଝିବା କେତେ ଦିନ ଚାଲିଥିଲା, କ'ଣ କ'ଣ ହେଇଥିଲା। ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ହରିଶଙ୍କର ସାହୁ। ବାପାଙ୍କର ଆତ୍ମାଙ୍କୁ ସମ୍ମାନ ଜଣାଇ ଏ କ୍ରିକେଟ ଖେଳ ଆରମ୍ଭ ହେଉଛି। ଏହା ମୁଖ୍ୟତଃ 3 ଦିନ ହେଲା ଚାଲୁଅଛି। ଏହା ହେଉଛି ଷଷ୍ଠତମ ବାଳକୃଷ୍ଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ହେଉଛି ମୂଳ ଲକ୍ଷ୍ୟ ଏବଂ ବଣେଇବାସୀଙ୍କ ସମସ୍ତଙ୍କ ସହଯୋଗରେ ହିଁ ହେଇପାରିଛି। ତେଣୁ ବଣେଇବାସୀର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଏଠି କେତେ ଜଣ ଟିମ୍ ଜଏନ୍
ଇଏ ଏଠି ଆମର ବର୍ତ୍ତମାନ ଆଠଟା ଟିମ୍ ଜଏନ୍ କରିଥିଲେ। ଆଠଟି ଟିମ୍ ନେଇ ଏଇ ଖେଳ ହୋଇଅଛି।
ଖେଳକୁ ସୁସମ୍ପର୍କ ଭାବେ ରଖିବା, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଷଷ୍ଠତମ ଭାବେ ଏହି ଖେଳକୁ ଉଦ୍ଘାଟନ କରି ଚାଲିଛନ୍ତି ଆମର ହରିଆ ଭାଇ। ଆସନ୍ତୁ, ଆଉ ଜଣ ପାଖରୁ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଶିଶିରଞ୍ଜନ ମହାନ୍ତି। ମୁଁ ସଭାପତି, ବାଳକୃଷ୍ଣ ମେମୋରିଆଲ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଁ ବର୍ତ୍ତମାନ ସଭାପତି ଅଛି। ବିଗତ 3 ଦିନ ହେଇଗଲା, ଆପଣଙ୍କର 13 ତାରିଖରୁ ଆରମ୍ଭ ହେଇଥିଲା ମ୍ୟାଚ୍। ଆଠଟା ଟିମ୍କୁ ନେଇକିରି ଟୁର୍ଣ୍ଣାମେଣ୍ଟ ଆମେ କରୁଅଛୁ। ଏଟାର ଉଦ୍ଦେଶ୍ୟ ହେଲା ମେମୋରିଆଲ ମ୍ୟାଚ୍ ମାନେ ଆପଣ ଜାଣୁଥିବେ, ଯିଏ ହେଉଛନ୍ତି ଆମର ମୁଖ୍ୟ ହେଉଛନ୍ତି ହରିଆ ଭାଇ। ତାଙ୍କର ଧନ, ତାଙ୍କର ମୂଲ୍ୟବାନ ସମୟ ସବୁ ଏଠି ସେ ନିଜେ ଦେଇ ଆମର ସମସ୍ତଙ୍କ ସହାୟତାରେ ଏ ଟୁର୍ଣ୍ଣାମେଣ୍ଟକୁ ସେ ସଫଳ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ଆଜିକୁ 6 ବର୍ଷ ହେଲା ଏମିତି ଟୁର୍ଣ୍ଣାମେଣ୍ଟ ଲାଗି ରହିଛି। ଏ ଟୁର୍ଣ୍ଣାମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଆମେ ମା ବାପାଙ୍କୁ କିଭଳି ସମ୍ମାନ ଦେବା, ଏକ। ଦୁଇ ନମ୍ବର କଥା ହେଲା ବାପା ଏଟା ଗୋଟେ ସମାଜକୁ ମଧ୍ୟ ଗୋଟେ ଶିକ୍ଷଣୀୟ ଜିନିଷ ପ୍ରଦାନ କରୁଛନ୍ତି। ଆଉ ଆଶା କରିବି ଏମିତି ବଣେଇବାସୀ ତଥା ସମସ୍ତଙ୍କର ସହଯୋଗ ରହିଲେ ଏ ଟୁର୍ଣ୍ଣାମେଣ୍ଟଟି ପ୍ରତିବର୍ଷ ହେବ ବୋଲି ମୋର ଆଶା ରଖୁଛି।
ଧନ୍ୟବାଦ ଦେବା ଆମ ହରିଆ ଭାଇକୁ। ଧନ୍ୟବାଦ ଦଉଛନ୍ତି ଖେଳାଳିମାନେ ହରିଆ ଭାଇକୁ, କାରଣ ବାପା ମାଙ୍କ ସ୍ମୃତିରେ ଷଷ୍ଠତମ ଖେଳ ଚାଲିଛି ଏବଂ ଆହୁରି କିପରି ଆଗକୁ ବଢି ଚାଲିବ ଏବଂ ଆଗାମୀ ଯୁବପିଢି ମାନଙ୍କ ପାଇଁ ବାପା ମାଙ୍କର ଭଲ ପାଇବା ସେଇଭଳିଆ ଥାଉ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ଆକାଶ 11 ଟିମ୍ କ୍ୟାପ୍ଟେନ୍ ଅଛି। ଯାହା ହଉ, ଖୁସି ଲାଗୁଛି ବହୁତ। ଚମ୍ପିଆନ ହେଲୁ। ଦୀର୍ଘ ଦିନର ପ୍ରୟାସ ଆଉ ପ୍ରଚେଷ୍ଟା ଥିଲା ଏବଂ ବିଫଳ ମଧ୍ୟ ମୁଁ ହେଇଛି। ବିଫଳତା ପରେ ଯୋଉ ସଫଳତା ମିଳେ, ତା ସ୍ୱାଦଟା ସମ୍ପୂର୍ଣ୍ଣ ନିଆରା ଥାଏ ଏବଂ ସେ ସ୍ୱାଦଟା ବର୍ତ୍ତମାନ ମୁଁ ଅନୁଭବ କରୁଛି ଅନ୍ତର ଭିତରୁ। ଟିମ୍ ଖେଳ ଭଲ ପରଫର୍ମାନ୍ସ ଦେଇଥିଲେ, ଚେଷ୍ଟା ମଧ୍ୟ କରିଥିଲେ ଏବଂ ମଝିରେ ଆମର ଯୋଉ ୱିକେଟ ପତନ ହେଇଥିଲା, ଯାହା ହଉ ସେମାନେ ମଧ୍ୟ ପ୍ରୟାସ କରିଥିଲେ ଆମକୁ ଡିଫେଣ୍ଡିଂ କରିବା ପାଇଁ, କିନ୍ତୁ ଆମର ବ୍ୟାଟ୍ସମ୍ୟାନ ମାନେ, ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଭଲ ଖେଳିଥିଲେ ଏବଂ ଯାହାକି ଆମେ ବିଜୟର ପାଖରେ ପହଞ୍ଚିଥିଲୁ। ଭଲ ଲାଗିଲା ଯୋଉ ପ୍ଲେୟାର ମାନଙ୍କ ଏଫର୍ଟ ଥିଲା। ଖରାରେ ଖରା ଲାଗୁନଥିଲା ସେମାନଙ୍କୁ ଯେମିତି ଲାଗୁଥିଲା, ଫିଲ୍ଡର ମାନେ ହଉ, ମୁଁ ମଧ୍ୟ ମୋର ଟିକେ ମିସଫିଲ୍ଡିଂ କରିଥିଲି, କିନ୍ତୁ ବଟ୍ ଟିମ୍ ଏଫର୍ଟ ସମ୍ପୂର୍ଣ୍ଣ ଥିଲା। ଆଉ ଆକ୍ଚୁଆଲିରେ ଟିମ୍ ମ୍ୟାନେଜ କରିବା, 11 ପ୍ଲେୟାର୍ସ ନେଇ ଖେଳିବା ଟିକେ ଡିଫିକଲ୍ଟ ଟାସ୍କ ଥାଏ। ଯାହା ସେ ଟାସ୍କକୁ 2 ଦିନ ଧରି ବହୁତ କଷ୍ଟ ଥିଲା। ଏ ଯୋଉ ବିଜୟ ପରେ ସେ କଷ୍ଟ ଲାଘବ ହେଇଗଲା, ମୁଁ ଆଶା ଭାବୁଛି ବୋଧେ।
ଏ ଖେଳ ହେଉଛି ଏ ତ ଷଷ୍ଠ ବାଳକୃଷ୍ଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ବାପାଙ୍କର ଅମର ଆତ୍ମାଙ୍କୁ ସମ୍ମାନ ଜଣାଇ ଏବଂ ଏ କ୍ରିକେଟ ଖେଳକୁ ଆମେ କେମିତି ଆଗକୁ ନେଇପାରିବା। ଧୀରେ ଧୀରେ ଏ ଖେଳ ପ୍ରାୟ ଅଞ୍ଚଳ ଲୁପ୍ତ ହେଇଯାଉଛି ଏବଂ ଏଠିକି ସବୁ ଅଞ୍ଚଳର କ୍ରିକେଟ ପ୍ରେମୀ ଆସୁଛନ୍ତି ଖେଳିବା ପାଇଁ। ଖେଳକୁ ଆର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଖେଳକୁ କେମିତି ଉପରକୁ ନେଇପାରିବା ଏବଂ ଏଠୁ ଭଲ ଭଲ ପିଲା କେମିତି ଆଗକୁ ଯିବେ, ଆଉ ସେଇଥିପାଇଁ ଖେଳ କରାହଉଛି। ଏ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଫାଇନାଲକୁ ଯାଇଥିଲେ ଖଣ୍ଡାଧର 11 ଏବଂ ଆକାଶ 11। ଆକାଶ 11 ଭଲ ଖେଳିଥିଲେ ଏବଂ ପ୍ରଥମ ପୁରସ୍କାର ନେଇଥିଲେ। ସେକେଣ୍ଡ ପୁରସ୍କାର ଖଣ୍ଡାଧର 11 ନେଇଥିଲେ। ଏ ବଣେଇବାସୀଙ୍କର ଯୋଉ ସାହାଯ୍ୟ ଏବଂ ସହଯୋଗ, ତା କେବେ ମୁଁ ଭୁଲି ପାରିବିନି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମୋ ପ୍ରତି ରହୁଛି ଏବଂ ସମସ୍ତଙ୍କ ସହଯୋଗ ଦ୍ୱାରା ଏ ଖେଳ ଆଗକୁ ଉନ୍ନତି ହେଇପାରିବ ଏବଂ ସମସ୍ତଙ୍କ ସହଯୋଗ ରହିବ, ମୁଁ ଆଗକୁ ଏ ଖେଳ କରିପାରିବି।
ବଣାଇଗଡ଼ରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 TV ଓଡ଼ିଶା।